ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସର ନିଜର ଭିନ୍ନ ମହତ୍ତ୍ୱ ରହିଛି। ପ୍ରତ୍ୟେକ ମାସ କୌଣସି ନା କୌଣସି ଦେବଦେବତାଙ୍କୁ ସମର୍ପିତ ଥାଏ ଏବଂ ସେହି ମାସର ସେହି ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ମୁତାବକ ମାର୍ଗଶୀର ମାସ ମା ଲକ୍ଷ୍ମୀଙ୍କୁ ସମର୍ପିତ ରହିଛି। ଏଥିସହିତ ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ମଧ୍ୟ ସର୍ବୋତ୍ତମ ବୋଲି ବିଶ୍ୱାସ କରାଯାଏ। କହି ରଖୁଛୁ ଯେ ଗୀତାରେ ଶ୍ରୀକୃଷ୍ଣ ନିଜକୁ ମାର୍ଗଶୀର ମାସ ବୋଲି ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ମାର୍ଗଶୀର ମାସକୁ ଶ୍ରୀକୃଷ୍ଣ ନିଜର ପ୍ରିୟ ମାସ ବୋଲି କୁହାଛନ୍ତି। ଏହି ସମୟରେ ସକାଳେ ଜଲ୍ଦି ଉଠି ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ନଦୀରେ ସ୍ନାନ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଯଦି ପବିତ୍ର ନଦୀରେ ସ୍ନାନ ସମ୍ଭବ ନ ହେଉଛି, ତାହେଲେ ବ୍ୟକ୍ତି ନିୟମିତ ରୂପେ ସ୍ନାନ ପାଣିରେ ଗଙ୍ଗା ଜଳ ପକାଇ ମଧ୍ୟ ସ୍ନାନ କରିପାରିବେ। ଏହାଦ୍ୱାରା ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି। ମହାଭାରତ ଅଧ୍ୟୟନରେ କୁହାଯାଇଛି କି ମାର୍ଗଶିରର ମାସରେ ବ୍ୟକ୍ତିଙ୍କୁ ଗୋଟିଏ ହିଁ ସମୟରେ ଭୋଜନ କରିବା ଦରକାର। ଏହି ଦିନମାନଙ୍କରେ ନିଜର ସାମର୍ଥ୍ୟ ଅନୁସାରେ ମଧ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରିବା ଉଚିତ। ଏହିସବୁ ନିୟମଗୁଡ଼ିକୁ ଅନୁସରଣ କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗ ଓ ପାପରୁ ମୁକ୍ତି ମିଳିଥାଏ। କୁହାଯାଏ, ଏହି ମାସରେ ବ୍ରତ ରଖିବା ଦ୍ୱାରା ବ୍ୟକ୍ତି ନିରୋଗ ଏବଂ ବଳିଦାନ ହୋଇଥାଏ। ଏଥିସହିତ ବ୍ୟକ୍ତିର ଆଗାମୀ ଜନ୍ମ ମଧ୍ୟ ସୁଖମୟ ହୋଇଥାଏ। ମାର୍ଗଶୀର ମାସରେ ଚାନ୍ଦି ଏବଂ ଅନ୍ନଦାନକୁ ବି ବହୁତ ଶୁଭ ବୋଲି କୁହାଯାଇଛି। ଏହାଦ୍ୱାରା ବ୍ୟକ୍ତିକୁ ଯୌନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରୁ ଛୁଟକାରା ମିଳିଥାଏ। ବ୍ୟକ୍ତି ବଳବାନ ହୋଇଥାଏ। ଏହି ମାସରେ ଅନ୍ନଦାନ ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ଦୁଃଖର ନାଶ ହୋଇଥାଏ।